ଭୁବନେଶ୍ୱର ରିଜିନ୍ରେ 90.37% ରେଜଲ୍ଟ ହେଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଯାହା ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ଅଛୁ ଓଡିଏମ୍ ପବ୍ଲିକ ସ୍କୁଲରେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ଇଏ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ମନରେ ଉତ୍ସାହ ଯେମିତି ରହିଥାଏ, ଇଏ ଭିକ୍ଟ୍ରିର ସାଇନ୍, ଇଏ ଗୋଟେ ଉତ୍ସବର ପରିବେଶ ଏବଂ ଉତ୍ସବର ସାଇନ୍, କାହିଁକିନା ସେମାନଙ୍କର ପରିଶ୍ରମ ଯାହା ରହିଥିଲା ସେ ପରିଶ୍ରମର ଫଳ ମିଳିଛି ଏବଂ ପ୍ରକାଶ ପାଇଛି ପରୀକ୍ଷା ଫଳ ଏବଂ ସେମାନଙ୍କର ଚେଷ୍ଟା ଯାହା ପରିଶ୍ରମ ସେମାନେ କରିଥିଲେ ସେହି ହିସାବରେ ସେମାନେ ଫଳାଫଳ ପାଇଛନ୍ତି କି ନାହିଁ ଆମେ ପ୍ରତିକ୍ରିୟା ନେବା। କୋଉ ଷ୍ଟ୍ରିମ୍ ଥିଲା ଆପଣଙ୍କର, କେତେ ପରସେଣ୍ଟ ମାର୍କ ଆସିଛି?
मेरा साइंस स्ट्रीम था और मेरे को 96% आया है।
कितना एक्सपेक्ट किए थे और कितना मार्क?
इतना नहीं एक्सपेक्ट किया था, 95, 96 इतना एक्सपेक्ट किया था और वैसा ही मार्क्स आया है। और ODM में बहुत मदद हुआ है, लाइक बहुत अच्छे फैकल्टी है और बहुत अच्छा मटेरियल सब देता है।
मार्क्स को लेकर खुश हैं?
हाँ, बहुत खुश है आज तो।
अच्छा, ठीक है। କେତେ ପରସେଣ୍ଟ ମାର୍କ ଅଛି ଆପଣଙ୍କର ବାବା, କେତେ ଏକ୍ସପେକ୍ଟ?
94% ଅଛି। ଏକ୍ସପେକ୍ଟ ଥିଲା 96, 95, but satisfied ଅଛି 94%ରୁ, କାହିଁକିନା 10th ପରେ ଆମେ ଯେଉଁ 12thକୁ ଏଇନା ଆସିଲୁ, ଯାହା ବି ହାର୍ଡୱାର୍କ କଲୁ, 94 ସାଟିସ୍ଫାଇଡ୍, ଠିକ୍ ଅଛି।
ଆଚ୍ଛା, ଦିଟା ଟର୍ମରେ ପରୀକ୍ଷା ହେଇଥିଲା, ଟର୍ମ 1, ଟର୍ମ 2, କନଫ୍ୟୁଜିଂ ଥିଲା, ସିଲାବସ୍ ଟିକେ ପ୍ରୋବ୍ଲେମ ହେଇଥିଲା, ସିବିଏସ୍ଇ ପକ୍ଷରୁ ଇଏ କରିଥିଲେ, ତ ଆପଣ ସେଥିପାଇଁ ସାଟିସ୍ଫାଏଡ୍, ଯେତିକି ପରିଶ୍ରମ କରିଥିଲେ ଠିକଠାକ ଅଛି ନା ଟିକେ ଭୟ ଥିଲା?
ନାଇଁ, ମନରେ କିଛି ବି ଭୟ ନଥିଲା, କାରଣ ସବୁ ଟିଚର ମାନେ ବହୁତ ଅଧିକ ହେଲ୍ପ କରୁଥିଲେ। ସମସ୍ତେ ଠିକ୍ ଟାଇମ୍ରେ ସବୁ ଯାକ ପଢ଼ାପଢ଼ି ଭଲରେ କରେଇଥିଲେ ଆଉ ଯାହା ବି ଏକ୍ସପେକ୍ଟେସନ୍ ଥିଲା ସେଇ ହିସାବରେ ମାର୍କ ବି ଭଲ ରହିଲା, କାରଣ ଟିଚର ମାନେ ଯେହେତୁ ଆମ ସହିତ ପୁରା ମାନେ ଆମକୁ ଯେମିତି ସାଟିସ୍ଫାଏ ଲାଗିବ ସେମିତି ସେମାନେ ବହୁତ ଅଧିକ ମେହନତ କରିଥିଲେ ଆମ ସାଙ୍ଗରେ। ତ ଯେମିତି ମାର୍କସ୍ ଆସିଛି, ବହୁତ ଭଲ ଆସିଛି।
ଆଚ୍ଛା, ଗୋଟିଏ ବର୍ଷର ଅନଲାଇନ ପରୀକ୍ଷା ପରେ ଅଫଲାଇନ ପରୀକ୍ଷା ହେଲା ଏବଂ ଅଫଲାଇନରେ ଦିଟା ଟର୍ମ କରାଗଲା। ଅଫଲାଇନ ପରୀକ୍ଷାକୁ ଅନଲାଇନ କ୍ଲାସ ପରେ ଅଫଲାଇନ ପରୀକ୍ଷା ପ୍ରୋବ୍ଲେମ ହେଲାନି କିଛି?
ବହୁତ ପ୍ରୋବ୍ଲେମ୍ ହେଇଛି ଅନଲାଇନ୍ ପରେ ଡାଇରେକ୍ଟ ଅଫଲାଇନ୍ ଆସି ଏକ୍ଜାମ୍ ଦେବା ପରେ, କିନ୍ତୁ ଟିଚର ମାନେ ବହୁତ ସପୋର୍ଟିଭ୍ ଥିଲେ, ସେଥିପାଇଁ କି ସବୁ ଭଲରେ ହେଇଛି ଆଉ ନିଜ ହାର୍ଡୱାର୍କ ଯୋଗୁଁ ହିଁ ସବୁ ହେଇଛି, ଆଉ କ'ଣ।
କ'ଣ ଏକ୍ସପେକ୍ଟ କରୁଥିଲେ ଏବଂ କ'ଣ ଷ୍ଟ୍ରିମ୍ ଥିଲା ଆପଣଙ୍କର, ଆଗକୁ କ'ଣ ଲକ୍ଷ୍ୟ ରଖିଥିଲେ?
ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା। ମୁଁ ଆଗକୁ ଅଫକୋର୍ସ ମେଡିକାଲ ପାଇଁକା କରୁଛି। ଲକ୍ଷ୍ୟ ଥିଲା 95 ଅବଭ ରଖିବା ପାଇଁ, ସେତିକି ରହିଛି, କାହିଁକିନା ଆମର ବହୁତ ବାରମ୍ବାର ପ୍ୟାଟର୍ନ ଚେଞ୍ଜ ହେଉଥିଲା ଏକ୍ଜାମର। ତା ସାଙ୍ଗେ ଆମକୁ ଟିଚର୍ସ ମାନେ ବହୁତ ହେଲ୍ପ କଲେ କୋପ୍ ଅପ୍ କରିବା ପାଇଁକା, ବହୁତ ମୋଟିଭେଟ୍ କଲେ ଆଣ୍ଡ ଆମର ସବୁ ଡାଉଟ୍ସ ବି ବହୁତ ଭଲସେ ସେମାନେ କ୍ଲିୟର କରୁଥିଲେ, ତ ସେଥିପାଇଁକା ମୋର ଭଲସେ ହେଇଛି ଆଣ୍ଡ ହାର୍ଡୱାର୍କ ପେ କରିଛି।
କ'ଣ ରେଜଲ୍ଟ?
ମୁଁ ସାଇନ୍ସ ଷ୍ଟ୍ରିମ୍ର ଆଉ ମୋର 95% ରହିଛି। ତ ଏଇ ଅନଲାଇନ୍ ପୁଣି ଅଫଲାଇନ୍ ତ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା ଆମ ପାଇଁ, ବଟ୍ ଟିଚର୍ସ ମାନେ କୋଅପରେଟ୍ କଲେ, ସେଥିପାଇଁ ଆମେ ଏତେ ଭଲ ପୁରା ହୋଲ୍ ସ୍କୁଲ ODM ପୁରା ବହୁତ ଫ୍ଲାଇଂ କଲର୍ସରେ ଆଚିଭ୍ କରିଛି ରିଜଲ୍ଟ। ତ all thanks to our parents, teachers and of course sir for
sir, କେତେ ପରସେଣ୍ଟ ରେଜଲ୍ଟ ହେଇଛି ସ୍କୁଲରେ?
100%.
କ'ଣ ଏକ୍ସପେକ୍ଟ କରୁଥିଲେ, କାହିଁକିନା ଅନଲାଇନ କ୍ଲାସେସ୍ ତାପରେ offline exam, term 1, term 2, CBSE ତାର ପ୍ୟାଟର୍ନ ମଧ୍ୟ ଚେଞ୍ଜ କରିଥିଲା, ପିଲାଙ୍କୁ ଟିକେ ଡିଫିକଲ୍ଟିଜ ତା ଭିତରେ ଥିଲା?
ହଁ, ଗୋଟିଏ ଆମ ଭିତରେ ଗୋଟେ ଶଙ୍କା ଥିଲା ଯେ ଯୋଉ ଆଶଙ୍କାଟା ଆଉ ଶଙ୍କାରେ ବି ପରିଚୟ ହେଇଥିଲା ଯେ କାରଣ ଯେହେତୁ ପିଲାମାନେ କୋଭିଡ ଭିତରେ ପାଠ ପଢିନଥିଲେ, ବଟ୍ ଏଇ ଯୋଉ 3 ମନ୍ଥସ୍ ଆମକୁ ଟାଇମ୍ ମିଳିଲା, ଆମେ ସେଥିରେ ବହୁତ ମେକଅପ୍ କରିଛନ୍ତି ପିଲାମାନେ। ସେଥିପାଇଁ ଆମେ ବହୁତ ଖୁସି ଯେ 100% ରେଜଲ୍ଟ ହେଲା, ଯୋଉଟା ଆଶା କରିନଥିଲୁ ଯେ ଏ ବର୍ଷ ପାଇଁ ଯେ 100% ରେଜଲ୍ଟ ପାଇଲୁ ଏବଂ ଟପର ମଧ୍ୟ ଭଲ ରଖିଛନ୍ତି, 99.2 highest and 99% second highest। 98%ରେ ଅବଭ ବି ବହୁତ ପିଲା ଅଛନ୍ତି ଏଟା ପାଇଁ। ଆଣ୍ଡ ଯେତିକି 95% ଆବଭ ଯେତିକି ଆଶା କରୁଥିଲୁ ବି ଅଲମୋଷ୍ଟ ବହୁତ ଭଲ ପିଲା ପାଇଛନ୍ତି। ଏଟା ପାଇଁ 80 ଜଣ ପିଲା 95% ଆବଭରେ ଅଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଆମମାନେ ଅଲମୋଷ୍ଟ ଯେ ଖୁସି ଅଛୁ ରେଜଲ୍ଟ ନେଇ।
ବିଲକୁଲ, ଇଏ ଚିୟର ଅପ୍ ଆପଣ ଶୁଣୁଛନ୍ତି ପୂଜା, ଇଏ ଉତ୍ସବର ପରିବେଶ, ଉତ୍ସବର ବାତାବରଣ, କାହିଁକି ନା ଇଏ ବର୍ଷର ପରୀକ୍ଷା ଯୋଉ ରହିଥିଲା, ପରୀକ୍ଷା ଦେବା ପରେ ସେମାନଙ୍କର ଫଳ ପ୍ରକାଶିତ ହୋଇଛି। ଯଦିଓ ସ୍କୁଲରେ 100% ରେଜଲ୍ଟ ହେଇଛି, ପିଲାମାନଙ୍କ ମନରେ ଉତ୍ସାହ ରହିଛି, ସେମାନେ ପାଠ ପଢିଥିଲେ, ପରିଶ୍ରମ କରିଥିଲେ।